ଖାଲି ତୋ ନିଜ ବିଷୟରେ ଚିନ୍ତା କଲୁ। ତୁ ସ୍ୱାର୍ଥପର ରାଗିଣୀ, ତୁ ସ୍ୱାର୍ଥପର, ତୁ ହଉଛୁ ଧୋକେବାଜ।
ନାଇଁ, ମୁଁ ସ୍ୱାର୍ଥପର ନୁହେଁ। ମୁଁ ମୋ ସ୍ୱାର୍ଥ ପାଇଁ କିଛି ବି କରିନି। ମୁଁ ଏସବୁ କରିବାକୁ ବାଧ୍ୟ ହେଇ ପଡ଼ିଲି। ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା, ସେଇଥିପାଇଁ ମୁଁ ଚୁପ୍ ରହିଲି। ମୁଁ ସ୍ୱାର୍ଥପର ନୁହେଁ, ମୁଁ ସ୍ୱାର୍ଥପର ନୁହେଁ। ହେ ଭଗବାନ, ମୋ ଭୂମି ଦିଦି ଆଉ ଜୟ ସାର୍ଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ନହେଲେ ମୁଁ ମୋ ନିଜକୁ କେବେ ବି କ୍ଷମା କରିପାରିବିନି। ଜୟ ସାର୍ ଭୂମି ଦିଦିଙ୍କୁ ବଞ୍ଚେଇବା ପାଇଁ ଯାଇଛନ୍ତି, ତାଙ୍କର ଯେମିତି କିଛି ବି କ୍ଷତି ନ ହଉ। ମୁଁ ଜାଣିଛି ଭାଇ କିଛି ବି କରିପାରେ। ହେ ପ୍ରଭୁ, ମୁଁ ତମ ଆଗରେ ପ୍ରାର୍ଥନା କରୁଛି, ଜୟ ସାର୍ଙ୍କୁ ଭଲରେ ଭଲରେ ଘରକୁ ଫେରେଇ ଆଣ, ତାଙ୍କର ଯେମିତି କିଛି ବି କ୍ଷତି ନ ହଉ। ନହେଲେ ମୁଁ ଏ ଘର ଲୋକଙ୍କୁ କି ଉତ୍ତର ଦେବି, କଣ କହିବି ମୁଁ?
କଣ ହେଲା ଜୟର?
ଡାକ, ଯେତେ ପାରୁଛୁ ତୋ ସାଇବାବାଙ୍କୁ ଡାକ। ଏଠିକି ତତେ ବଞ୍ଚେଇବା ପାଇଁ କେହି ବି ଆସିବେ।
ଭାଇ, ଆପଣ କାହିଁ ସମୟ ନଷ୍ଟ କରୁଛନ୍ତି? ତାକୁ ମାରି ଦିଅନ୍ତୁ।
ଠିକ କହିଛୁ ତୁ, ବହୁତ ମୁଣ୍ଡ ଖରାପ କଲାଣି ମୋର। ଏଠିକି ଏବେ ମୋ ଭଉଣୀ ଆସିବ, ଆରେ ତାକୁ ମାରିବାକୁ ପଡ଼ିବ ନା। ଏଠି ଏତିକି ସମୟ ରହି ଇଏ କ'ଣ କରିବ? I think ତୁ ମରିଯିବା ଉଚିତ। ସରି ଭୂମି ମ୍ୟାଡ଼ାମ, ଆପଣଙ୍କ ପ୍ରାର୍ଥନାଟା ପୁରା ବେକାର। ଏବେ ତୁ ଗୋଟିଏ କଥା ଜାଣିଥା, ତୋ ସ୍ୱାମୀ ତୋତେ ଧୋକା ଦେଇଛି, ଧୋକା। ଏ ଘଟଣା ସତ କି ମିଛ ଜାଣିବା ପୂର୍ବରୁ ତୁ ଆଉ ଏ ଦୁନିଆରେ ନଥିବୁ, ଉପରକୁ ଚାଲି ଯାଇଥିବୁ, ଉପରକୁ। ମୁଁ ତତେ କହିଥିଲି ନା, ଏଠିକି ବଞ୍ଚେଇବା ପାଇଁ ତତେ କେହି ଆସିବେନି। ଏବେ ଏ ସ୍ୱରାଜ ସାମନ୍ତ,
ତୁ ମୋ ଭୂମିର କିଛି ବି କରିପାରିବୁନି।
ଜୟ, ମୁଁ ଜାଣିଥିଲି ଜୟ, ତମେ ନିଶ୍ଚୟ ଆସିବ।
ରାଗିଣୀ, ତୁ ଏବେ କ'ଣ କହୁଥିଲୁ? କ'ଣ କହୁଥିଲୁ ଜୟ ବିଷୟରେ? ହଁ, କୋଉଠି ଅଛି ରାଗିଣୀ? ଜୟ, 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 ଜୟ ବେଟା, ଜୟ ବେଟା, ଜୟ। ରାଗିଣୀ, ମୁଁ ତତେ କ'ଣ ପଚାରୁଛି, ମୋ କଥାର ଉତ୍ତର ଦେ। ତୁ ଏମିତି ଚୁପ୍ ରହିଲୁ ବୋଲି ଆଜି ଭୂମିର ଜୀବନ ବିପଦରେ ପଡ଼ିଛି। ରାଗିଣୀ, ମୁଁ ତତେ କ'ଣ ପଚାରୁଛି, ମତେ ଦେଖ ଆଉ କହ, ଜୟ କୋଉଠି? କୋଉଠି?
ମମି, ଜୟ ସାର୍।
ହଁ ବେଟା, କହ, କହ, ଜୟ କୋଉଠି?
ଜୟ ସାର୍ ଭୂମି ଦିଦିଙ୍କୁ ଆଣିବା ପାଇଁ ଯାଇଛନ୍ତି। ମମି, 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 ଆପଣ ନିଜକୁ ସମ୍ଭାଳନ୍ତୁ। ମମି, ମମି, ଆପଣ ନିଜକୁ ସମ୍ଭାଳନ୍ତୁ।
ରାଗିଣୀ, ତୁ ଏମିତି ଦାୟିତ୍ୱହୀନ କାମ କେମିତି କରିପାରିଲୁ? ତୁ ନିଜେ କହୁଥିଲୁ ନା ତୋ ଭାଇ ବହୁତ ଡେଞ୍ଜରିୟସ୍, କିଛି ବି କହିପାରେ, ଏମିତିକି ଜୀବନରେ ମାରି ବି ପାରେ। ତାପରେ ବି ତୁ ଜୟକୁ କେମିତି ଯିବାକୁ ଦେଲୁ? କେମିତି? ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମମାନେ ଆମମାନଙ୍କୁ ଜଣେଇବା ଉଚିତ ମନେ କଲନି? କେମିତି ଏତେ ବଡ଼ ନିଷ୍ପତ୍ତି ନେଇଗଲ? ହଁ, ତୁ ସେଠିକି ପଠେଇବା ପୂର୍ବରୁ ତୋର ଜାଣି ରଖିବାର ଥିଲା ଯେ ମୋ ଜୟର ଜୀବନ ପ୍ରତି ବିପଦ ଅଛି। ତାପରେ ବି ତୁ ତାକୁ ସେଠିକି ପଠେଇଦେଲୁ।
ମମି,
ମୁଁ ଜାଣିଛି ତୁ ଏବେ କହିବୁ ଜୟ ଜିଦ୍ କରିକିରି ଗଲା, କିନ୍ତୁ ତୁ ତାକୁ ଅଟକେଇ ପାରିଥାନ୍ତୁ ନା?
ମୁଁ ତାଙ୍କୁ କେମିତି ଅଟକେଇଥାନ୍ତି ମମି?
ଓକେ, ଯଦି ଅଟକେଇ ପାରିଲୁନି ତାହେଲେ ଏଟଲିଷ୍ଟ ତମମାନେ ତ ଆମ ସାଙ୍ଗରେ କଥା ହେଇପାରିଥାନ୍ତ। ତମେ ଦି ଜଣ ମିଶି ଏତେ ବଡ଼ ଡିସିଜନ କେମିତି ନେଇପାରିଲ? ଗୋଟେ କଥା ମନେ ରଖ ରାଗିଣୀ, ଯଦି ମୋ ପୁଅର କିଛି ବି ହୁଏ ତାହେଲେ ମୁଁ ତତେ କେବେ ବି କ୍ଷମା କରିବିନି।
ନାଇଁ ମମି, ଭୂମିତିଙ୍କ ସହିତ ସେମିତି କିଛି ବି ହବନି। ମୋ ମନ କହୁଛି ସେମାନେ ଭଲରେ ଭଲରେ ଫେରି ଆସିବେ, ତାଙ୍କର କିଛି ବି ହବନି।
ଭଗବାନ କରନ୍ତୁ ତୋ ପାଟିରୁ ବାହାରିଥିବା କଥାଟା ସତ ହେଇଯାଉ, କିନ୍ତୁ ମୁଁ ତାପରେ ବି କହିବି ତୁ ଯାହା ସବୁ କଲୁ କିଛି ଠିକ୍ କଲୁନି। ମୁଁ ଏବେ ଲଲିତକୁ କ'ଣ କହିବି? ଜୟ କୁଆଡ଼େ ଯାଇଛି କ'ଣ କହିବି ମୁଁ?
ମମି, ଆପଣ ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଦେଖିବେ ସବୁ କିଛି ଠିକ ହେଇଯିବ।
ଆରେ ଭଗବାନ ତ ସେତେବେଳେ ଠିକ୍ କରିଥାନ୍ତେ ଯେତେବେଳେ ତମମାନେ ଏ ଡିସିଜନ ନେବା ପୂର୍ବରୁ ଏଟଲିଷ୍ଟ ଆମ ସାଙ୍ଗରେ କଥା ହେଇଯାଇଥାନ୍ତ। ତୁ ଖାଲି ଭଗବାନଙ୍କୁ ଡାକ, ମୋ ଘରକୁ ଆଉ କିଛି ବିପଦ ନ ଆସୁ, ମୋ ପିଲାମାନେ ଭଲରେ ଭଲରେ ମୋ ଘରକୁ ଫେରି ଆସନ୍ତୁ। ନାଇଁ, ମୋତେ ଶୀଘ୍ର ଯାଇ ଲଲିତକୁ ଏ ବିଷୟରେ ଜଣେଇବାକୁ ପଡ଼ିବ। ହଁ।
ନାଇଁ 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 ମମି, ଆପଣ ବାପାଙ୍କୁ କିଛି ବି କୁହନ୍ତୁନି, କିଛି ବି କୁହନ୍ତୁନି ବାପାଙ୍କୁ।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ମୋତେ ଏ କଥା ଘରେ ସମସ୍ତଙ୍କୁ ଜଣାବାକୁ ପଡ଼ିବ, ନହେଲେ ଓ ଗଡ୍, ମୋତେ ଏସବୁ କଥା ଭାବିଲା ବେଳକୁ ବହୁତ ଡର ଲାଗୁଛି। ମୋ ମୁଣ୍ଡ ତ କିଛି କାମ କରୁନି। ସେ ଭଗବାନ ହିଁ ଜାଣିଛନ୍ତି ଆଗକୁ କ'ଣ ହବ। ରାଗିଣୀ, ମା ହିସାବରେ ତତେ ଶେଷ ଥର ପାଇଁ ପଚାରୁଛି, କ'ଣ ଏମିତି କାରଣ ଥିଲା ଯେ ତୋ ଭାଇ ମୋ ବୋହୂକୁ ଉଠେଇ ନେବାର ଭୁଲ କଲା?
ମୁଁ ଜାଣିନି, ମୁଁ ଜାଣିନି କ'ଣ ପାଇଁ ସେମିତି କଲା, ମୁଁ କିଛି ବି ଜାଣିନି। ହେ ଭଗବାନ, ମତେ କାହିଁକି ଭୂମିଦିଦିଙ୍କ ଜୀବନରେ ନେଇ ଆସିଲ? କାହିଁକି, କାହିଁକି?
ମୁଁ ଜାଣିଥିଲି ଯେ ମତେ ବଞ୍ଚେଇବା ପାଇଁ ତମେ ନିଶ୍ଚୟ ଆସିବ।
କେବଳ ଜୟ ପଟ୍ଟନାୟକ, କେବଳ ସେ ଜୟ ପଟ୍ଟନାୟକ ବାଧ୍ୟ କରିଛି ଏସବୁ ନ କରିବା ପାଇଁ, ନହେଲେ ସେ କ'ଣ ପାଇଁ କଥା ଲୁଚେଇଥାନ୍ତେ ତମକୁ? ସ୍ୱରାଜ, ଜୟ ବହୁତ ଚାଲାକ। ତାର ସ୍ତ୍ରୀ ଥାଇକି ବି ସିଏ ତମ ଭଉଣୀ ସାଙ୍ଗରେ ଖେଳ ଖେଳେ।
ତୋ ସାହସ କେମିତି ହେଲା ଭୂମିକୁ ଏଠିକି ଆଣିବା ପାଇଁ? ଭଲ ଦଶା ଅଛି, ଛାଡ଼ ମୋ ଭୂମିକୁ।
ଲାଗୁଛି ଭାଗ୍ୟ ଦେବୀ ଆଜି ମୋ ଉପରେ ପୁରା ଖୁସି ଅଛନ୍ତି। ମୁଁ ତ ଭାବିଥିଲି ତତେ ମାରିବା ପୂର୍ବରୁ ପ୍ରଥମେ ସେ ଭୂମି ଆଉ ମୋ ଭଉଣୀକୁ ମାରିଥାନ୍ତି, ହେଲେ ତୁ ନିଜେ ମୋ ହାତରେ ମରିବା ପାଇଁ ଏଠିକି ଚାଲି ଆସି।
ଥରେ ଖାଲି ମୋତେ ଛାଡ଼ିକି ଦେଖ, ତାପରେ କିଏ କାହାକୁ ମାରୁଛି ତୁ ନିଜେ ଦେଖିବୁ।
ବାह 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 ବାହ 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 ବାହ, hero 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 hero. ଦେଖ ଦେଖ ଭାଇ, ସିଏ କେମିତି ମୋ ଆଗରେ ହିରୋଗିରି ଦେଖାଉଛି। ତାକୁ କହ ସେ ମୋ ଆଗରେ ଆଉ ହିରୋଗିରି ଦେଖେଇବନି। ତାକୁ କହିଦେ ସେ ହିରୋଗିରି ସେ ତୋ ଆଗରେ ଦେଖେଇବ, ଏ ସ୍ୱରାଜ ସାମନ୍ତ ଆଗରେ ନୁହଁ। ହଁ, ଅବଶ୍ୟ ଶେଷ ବେଳେ ସିଏ ଆଉ ଟିକେ ହିରୋଗିରି ଦେଖେଇ ଦଉ। ହିରୋଗିରି ଦେଖେଇବା ପାଇଁ ନା ସିଏ ବଞ୍ଚିବ, ଆଉ ଦେଖିବା ପାଇଁ ନା ତୁ।
ମୁଁ ଥାଉ ଥାଉ ତମେ ମୋ ଜୟଙ୍କର କିଛି ବି କ୍ଷତି କରିପାରିବନି, କିଛି ବି ନୁହଁ।
ଦେଖ, ୟାକୁ ଟିକେ ଦେଖ। ୟାକୁ ବଞ୍ଚେଇବୁ ତୁ, ଯାହା ଜୀବନ ଦଉଡ଼ି ମୋ ହାତରେ। ଆଜି ତମ ଦି ଜଣଙ୍କର ଶବଦାହ ମୁଁ ଏଇଠି ଏଇଠି।
ଛାଡ଼ ତାକୁ। ତା ଦେହରେ ହାତ ଲଗେଇବାକୁ ସାହସ କେମିତି କଲୁ? ଛାଡ଼।
ଆବେ, ତୁ ବି ମୋ ଭଉଣୀ ଦେହରେ ହାତ ଦେଇଛୁ। କେବେ ଭାବିଥିଲୁ ସିଏ କେତେ କଷ୍ଟ ସହିଛି? ୟା ପାଇଁ ମୋ ଭଉଣୀର ଆଜି ଏ ଅବସ୍ଥା। ଅବେ ଏଇ, ତାକୁ ମୁଁ କଲବଲ କରିକି ମାରିବି। ହଁ।
ଛାଡ଼ କହିଲି ନା, ଛାଡ଼ ତାକୁ।
ତମର କିଛି ବି ହେବାକୁ ଦେବିନି, କିଛି ବି ନୁହଁ।
ମୁଁ କିଛି କରିନି। ଆବେ ଚୁପ୍, ମୁଁ ଜମାରୁ ବିଶ୍ୱାସ କର, ତୁ ମିଛ କହୁଛୁ। ତତେ ମରି ସାରିବା ପରେ ମୋ ଆତ୍ମାକୁ ଶାନ୍ତି ପାଇବ। ଆବେ ଏଇ, ତୋ ଯୋଗୁ, ଆବେ ତୋ ଯୋଗୁ ମୋ ପରିବାର ଲୋକ ବାଟରେ ମୁହଁ ଦେଖାଇ ଚାଲି ପାରୁନାହାନ୍ତି, ପଦାକୁ କେହି ବାହାରି ପାରୁନାହାନ୍ତି।
ଜୟ, ଜୟ, ତମର କିଛି ବି ହବନି, ମୁଁ ଅଛି ନା, ମୁଁ ତମର କିଛି ବି କ୍ଷତି ହେବାକୁ ଦେବିନି, କିଛି ବି କ୍ଷତି ହେବାକୁ ଦେବିନି।
ଆବେ ଏଇ, ତୁ ବଞ୍ଚେଇବୁ ୟାକୁ? ଭଗବାନ ଆସିଲେ ବି ୟାକୁ ବଞ୍ଚେଇ ପାରିବେନି।
ଛାଡ଼ିଦିଅ ଜୟକୁ, ଛାଡ଼ିଦିଅ।
ଛାଡ଼, ଏ ଛାଡ଼, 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 ଏ।
କିଛି ହବନି, ମୁଁ ଅଛି।
ତାରା, ରାଗିଣୀ ଠିକ୍ ଅଛି ନା? ଜୟ କାହିଁ? ସେ ରାଗିଣୀକୁ ଯାହା ପଚାରିଲା ସେ କିଛି କହିଲା କି?
କୁହ ମମ୍, ରାଗିଣୀ କ'ଣ କହିଲେ? ଆଉ ଜୟ ଭାଇ କାହିଁ?
ତାରା, ତମେ ଏମିତି ଚୁପ୍ କାହିଁକି ଅଛ? କିଛି କହୁନ କାହିଁକି? ଆରେ ଜୟ କାହିଁ?
ଲଲିତ, ଜୟ ଭୂମି ପାଖକୁ ଯାଇଛି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ ତାରା? ଭୂମି ପାଖକୁ ଯାଇଛି ମାନେ you mean?
ହୁଁ, ରାଗିଣୀ ଭାଇ ପାଖକୁ, ଭୂମିକୁ ବଞ୍ଚାଇବା ପାଇଁ।
ମାଇ ଗଡ୍, ଜୟ ଏମିତି କେମିତି ଭୁଲ କରିପାରିବ? ସେ ଭଲ ଭାବରେ ଜାଣିଛି ରାଗିଣୀର ଭାଇ କେମିତି, ସେ କଥା ନିଜେ ରାଗିଣୀ କହିଛି, ତାପରେ ବି ସେ ଏକା ଏକା ଚାଲିଗଲା।
ହେ ଭଗବାନ, ଏବେ କ'ଣ ହବ? ଏମିତିରେ ତ ଭୂମି ଜୀବନ ବିପଦରେ ଥିଲା, ପୁଣି ଜ୍ୱାଇଁ ବାବୁ। ହେ ବାବା।
ମମ୍, ସେ ଯଦି ଭାଇର କିଛି କ୍ଷତି କରିଦିଅନ୍ତି?
ନାଇଁ ମେଘା ମା, ସେମିତି କଥା କୁହନ୍ତୁନି। ଭଗବାନଙ୍କୁ ଡାକନ୍ତୁ, ସବୁ ଠିକ ହେଇଯିବ।
ନା ଜୟରେ କିଛି ହବ ନା ସେ ଭୂମିର କିଛି ହେବାକୁ ଦବ। ମୋ ଜୟ ଉପରେ ମୋର ପୁରା ବିଶ୍ୱାସ ଅଛି। ତମମାନେ କେହି ଚିନ୍ତା କରନି, ମୋ ଜୟ ଭୂମିକୁ ଭଲରେ ଭଲରେ ଘରକୁ ଫେରେଇ ଆଣିବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହେ ଜଗନ୍ନାଥ, ଏସବୁ ଏ ଘରେ କଣ ହଉଛି? ମୁଁ ଆଇଲା ଦିନରୁ ଦେଖୁଛି ସେ ଭୂମିର ନାଟକ ସରୁନାହିଁ। ହରେ କୃଷ୍ଣ, ଫେର ଉପରେ। ହ୍ୟାଲୋ, ଏଇ ହରେ କୃଷ୍ଣ, ଆଲୋ ତୁ କୋଉ ପରିବାରର ଛୁଆ କିଲୋ? ଆଁ? ଆଲୋ ତୋ ଭାଇ ମୋ ଘରର ଲକ୍ଷ୍ମୀକୁ ଉଠେଇ ନେଇଗଲା ହରେ କୃଷ୍ଣ, ଆଉ ତୁ ତ ହରେ କୃଷ୍ଣ ବେଶ ଆରାମରେ ଏଠି ଅଛୁ। ହରେ କୃଷ୍ଣ, ବହୁତ ହେଇଗଲା। ନାଇଁ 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 ନାଇଁ, ଆଉ ଚଳିବନି ହରେ କୃଷ୍ଣ, ବହୁତ ହେଇଗଲା। ଚାଲ ତୁ ବାହାରକୁ ଚାଲ, ଚାଲ। ନାଇଁ ତୁ ଏମିତି ଯିବୁନି। ଆ ଆ ଆ ଆ ଆ, ବାହାର ଚାଲ, ଚାଲ ଚାଲ, ବାହାରକୁ ଚାଲ, ବାହାର।
ରୁହନ୍ତୁ ବିଶ୍ଵା, ଇଏ ଆପଣ କ'ଣ କରୁଛନ୍ତି?
ସେଇଆ ଯୋଉଟା ତୋର କରିବା ଉଚିତ ଥିଲା ହରେ କୃଷ୍ଣ।
ବହୁତ ହେଲା ପିଇସିମା, ବନ୍ଦ କରନ୍ତୁ ଏବେ ଏସବୁ। ରିଲାକ୍ସ।
ହରେ କୃଷ୍ଣ, ବା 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 ବା, ଏ ଘରେ କଣ ହଉଛି ଦେଖ ହରେ କୃଷ୍ଣ, ନିଜେ ନିଜକୁ ସମସ୍ତେ 14 ପା। ଆଚ୍ଛା ହରେ କୃଷ୍ଣ, ମୁଁ ବି ଦେଖିବି ଯେ ଏ ଘରେ ଏମିତି ନାଟକ କେତେ ଦିନ ଚାଲିବ। ହରେ କୃଷ୍ଣ।
ମା, ଜୟ ଭାଇ ଆଉ ଭାଉଜ ଠିକ ଥିବେ?
ମ୍ୟାଡ଼ାମ, କିଛି ଗୋଟେ କରନ୍ତୁ। ଜୟ ବାବା ଆଉ ଭୂମି ବୋହୂମାଙ୍କୁ ବଞ୍ଚେଇ ଦିଅନ୍ତୁ। ଭଗବାନ ଜାଣନ୍ତି ସେମାନେ ଏବେ କୋଉ ଅବସ୍ଥାରେ ଥିବେ।
ସବୁ କିଛି ଠିକ୍ ହେଇଯିବ କାକା। ତମେ ଘର ପାଇଁ ସବୁବେଳେ ପ୍ରାର୍ଥନା କରୁଛ ନା, ଆଜି ବି ପ୍ରାର୍ଥନା କର ନା ପ୍ଲିଜ୍, କି ଯେମିତି ସବୁ କିଛି ଠିକ୍ ହେଇଯାଉ।
ତାରା, ମୁଁ ଯାହା ଭାବୁଛି ଆମକୁ ବହୁତ ଶୀଘ୍ର ପୋଲିସକୁ ଖବର ଦେବାକୁ ହେବ।
ହ୍ୟାଲୋ କମିଶନର, ତାରା ପଟ୍ଟନାୟକ କହୁଥିଲେ। ଟିକେ ଏମର୍ଜେନ୍ସି ଥିଲା, ଆପଣଙ୍କୁ ଟିକେ ହେଲ୍ପ ଦରକାର।
କମନ୍, ଜଲ୍ଦି ଗାଡ଼ି ଚଲା। କମିଶନର ସାର୍ଙ୍କ ସ୍ପେଶାଲ ଅର୍ଡ଼ର ଅଛି, ଜୟ ପଟ୍ଟନାୟକ ଆଉ ତାଙ୍କ ୱାଇଫ୍କୁ ଶୀଘ୍ର ଖୋଜିକି ବାହାର କରିବାକୁ ହେବ। ଜଲ୍ଦି ଗାଡ଼ି ଚଲା। ହ୍ୟାଲୋ ହ୍ୟାଲୋ, କଣ୍ଟ୍ରୋଲ ରୁମ୍, ଆମେ ଏବେ ପଟିଆ ଇନଫୋସିଟି ଏରିଆରେ ଅଛୁ।
Jay Patnaik mobile last time Santoshi Bihar ଏରିଆରେ ଆକ୍ଟିଭ ଥିଲା। So search in that area. Over and out.
Okay sir. ଏଇ ସନ୍ତୋଷ ବିହାର ଏରିଆକୁ ଚାଲ, କୁଇକ୍।
ସାହସ କେମିତି ହେଲା ମୋ ଜୟକୁ ମାରିବା ପାଇଁ? ସାହସ କେମିତି ହେଲା? ଜୟ, ଜୟ, ତମେ ଠିକ ଅଛ ନା ଜୟ? ତମର କିଛି ବି ହେଇନି, କିଛି ବି ହେଇନି ନା ଜୟ ତମର? Thank God ଜୟ, ତମର କିଛି ବି ହେଇନି, ତମେ ଠିକ ଅଛ। ମାର ଜୟ, ମାର ତାକୁ, ଆହୁରି ମାର।
ମୋ ଭୂମିକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ନୁହଁ, ତୁ ବି ନୁହଁ। ମୋ ଭୂମିକୁ ମୋଠୁ ଛଡ଼େଇବାକୁ ସାହସ କେମିତି କଲୁ? କ'ଣ ପାଇଁ ତାକୁ କିଡନାପ କଲୁ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ? କ'ଣ ପାଇଁ?
ମାର ଜୟ, ତାକୁ ଆହୁରି ମାର।
ଭୂମି, ଭୂମି, ତୁମ ଜୀବନ ଭୂମି। ତୋର ଯଦି କିଛି ହେଇଯିବ ତାହେଲେ ମୁଁ ସତ କହୁଛି, ମୁଁ କେବେ ବଞ୍ଚି ପାରିବିନି, ମରିଯିବି।
ନାଇଁ ଜୟ, ତମ ଭୂମି ବି ତମ ବିନା ବଞ୍ଚି ପାରିବନି, ବଞ୍ଚି ପାରିବନି।